ପୁରା ଟ୍ରାଡ଼ିସନାଲ୍ ଖାଇବା। ଆପଣ ଶୁଣିଥିବେ କାଞ୍ଜି, ସେଇଟା ଭାତ ବଳକା ଭାତରେ ବି ହୁଏ। ବାସି ଭାତ କିଛି କାଲି ଅରୁଆ ଭାତ ବଳିଥିଲା, ମୁଁ ସେଥିରେ ଦହି କାଞ୍ଜି କରିବି। ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ତ ଆମର ଏଠି ଭାତ କିଛି ବଳିଥିଲା, ମୁଁ ସେଥିରୁ କିଛି ଭାତ ନେବି। ଆପଣ ତାକୁ ପ୍ରେସରରେ ସିଟି ଦେଇଦେଲେ ବି ବହୁତ ଶୀଘ୍ର ହେଇଯିବ। ଆଉ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ କିଛି ଲୁଣ। ଭାତଟି ଭଲ କି ଫିଟିଗଲା ପରେ ଆମେ ତାପରେ ଦହି ହେରିକା ପକାଇ, ବଘାରିକି ଦହି ହେରିକା ପକାଇବା। ଆମର ତ ଏଇଟା ପୁରା ଟ୍ରାଡ଼ିସନାଲ୍ ଖାଇବା। ଆପଣମାନେ ଚାହିଁଲେ ଏଇ କାଞ୍ଜିରେ ଦହି ନ ପକାଇକି ପରିବା ହେରିକା ପକାଇକି କରିପାରିବେ। ଚାଲନ୍ତୁ, ଇଏ ଫୁଟୁଥାଉ, ତା ଭିତରେ ମୁଁ ମୋର ଆଉ କିଛି କାମ ସାରି ଦେଉଛି। ଆମର ତ ଭାତ ଯେଉଁ ଅରୁଆ ଭାତ ପକାଇକି ବସେଇଥିଲି, ଭଲ ଲାଗେ, ସେ ସିଝି ଯାଇଛି। ଆମେ ଏମିତି ତାକୁ ଟିକେ ଘାଣ୍ଟି ଦେବା। ଆଉ ଆ ପାଇଁ କାଞ୍ଜି ପାଇଁ ଆମର ଦରକାର ରସୁଣ ଛେଚି ଦେଇଛି, କିଛି ଭୃସଙ୍ଗ ପତ୍ର ଆଉ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟା। ଆମେ ଦହି କାଞ୍ଜି କରିବା ତ ଆମର ଦହି ବି ଦରକାର, ଆଉ କିଛି ତେଲ। ଆମେ ଆକୁ ଏବେ ବଘାରି ଦେବା। ଆମ ଓଡ଼ିଆମାନଙ୍କ ଗୋଟେ ଭଲ ଖାଇବା, ଟେଷ୍ଟି ଖାଇବା, ଟିକେ ଖଟା ଖଟା ଲାଗେ। ଖାଇବା ପୂର୍ବରୁ ବଘାରିକି ଖାଲି ଆଗୁଆ ସିଝେଇକି ଥୋଇଦେବେ, ଖାଇଲା ବେଳକୁ ବଘାରିକି ଖାଇଲେ ଭଲ ଲାଗେ। ମୋତେ ଦହି କାଞ୍ଜିଟା ଭଲ ଲାଗେ, ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା କଲି। ଚାଲନ୍ତୁ ଦେଖିବା ମୁଁ କେମିତିଆ ଦହି କାଞ୍ଜି ବଘାରୁଛି। ତ କରେଇ ବସେଇକି ଏଥିରେ କିଛି ସୋରିଷ ତେଲ ପକାଇ ଦେଇଛି। ବର୍ତ୍ତମାନ ମୁଁ ଏଥିରେ ଦୁଇଟା ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା, ଫୁଟଣ ପକାଇବା। ଆମର ତ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ଘରେ ଗୋଟେ ଅଛି କାଞ୍ଜି ଅଁଳା ପୂଜା ହୁଏ। ସେଇଟା ହେଲା ପୋଢ଼ୁଆଁ ଅଷ୍ଟମୀ, ଯେଉଁ ମାର୍ଗଶିର ମାସରେ ପଡ଼େ ପୋଢ଼ୁଆଁ ଅଷ୍ଟମୀ, ଯେଉଁ ପିଲାମାନେ, ବଡ଼ ପିଲାମାନେ ପୋଢ଼ୁଆଁ ହୁଅନ୍ତି, ନୂଆ ପିନ୍ଧନ୍ତି, ତା ସେଇଦିନ ହିଁ ଆମର କାଞ୍ଜି ଅଁଳା ପୂଜା ହୁଏ। ପୁରା କାଞ୍ଜି ସେଇଦିନ ହେଇକି ପୂଜା ହୁଏ ଠାକୁରଙ୍କ ପାଖରେ। ଆମେ ତ ଫୁଟଣ ଫୁଟିଗଲାଣି, ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ଛେଚା ହେଇଥିବା ରସୁଣ ବି ପକାଇଦେବା। କାଞ୍ଜିରେ ରସୁଣ, ପଞ୍ଚ ଫୁଟଣ, ଏଇଟା ତ ବହୁତ ଟେଷ୍ଟ ଦ୍ୱିଗୁଣା କରିଦିଏ। ଆସ୍ତେ ଆସ୍ତେ ଖାଇବା ସବୁ ଲୁଚିଗଲାଣି। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ବି ଖୁଆନ୍ତୁ। ଆମର ଏତେ ରସୁଣ ବି ଭାଜି ହେଇ ଆସିଲାଣି। ଆମେ ଏଥିରେ ସିଝିଥିବା କାଞ୍ଜି ପକାଇଦେବା। ଦେଖନ୍ତୁ, ଆମର ତ ଏଇ କାଞ୍ଜି ଏବେ ଫୁଟି ଆସିଲାଣି, ବଘାରି ଦେଇଛେ। ଆମେ ବର୍ତ୍ତମାନ ଏଥିରେ କିଛି ଦହି ପକାଇଦେବା। ଇଏ ଆକ୍ଚୁଆଲି କାଞ୍ଜି ଫୁଟି ସାରିଲା ପରେ ଦହି ପକାଇବା। ଦହି ପକାଇ ଫୁଟେଇଲେ ଦହିଟା ଛିଣ୍ଡିଯାଏ, ମୁଁ ଜାଣିଛି। ଦହି ଟିକେ ପକାଇଲେ ଖଟା ଲାଗେ। ଆଉ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଆମେ ଗ୍ୟାସଟାକୁ ଏବେ ଅଫ୍ କରିଦେବା।
ଆମର ପ୍ରସ୍ତୁତ ହେଇଗଲା ଏବେ ଦହି କାଞ୍ଜି। କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର ବି ଦେଖାଯାଉଛି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଜି ତ ଆମର ଭାତ, ଡାଲି, କାଞ୍ଜି ତ କରିଛି ସ୍ପେଶାଲ, ଆପଣଙ୍କ ସାଙ୍ଗେ ସେୟାର କରିଛି। ଆଉ ସୋୟାବିନ୍ ବଡ଼ି ଆଳୁ କଷା ହେବ। ଆଉ ମା ଯୋଡ଼େ ଶାଗ ଆଣିକି ଥୋଇଛନ୍ତି, ତାକୁ ବାଟିଲେ ଭାଜିବି। ଆଜି ମଙ୍ଗଳବାର ସାଧା। କୃଷ୍ଣ ପାଇଁ ଅଣ୍ଡା ସିଝା ଆସିଛି, ସେ ଭଜା ହେଲେ ସେ ଖାଇବ। ତାକୁ ବି ଭଲ ନାହିଁ, ଟିକେ ଆଇଁଷ ହେଲେ ଦେଇଦେବ, ସେ ଖାଇବ। ଦୂରେଇକି ରହ।
ଦେଖନ୍ତୁ, ମାମା ଓଳଉଛନ୍ତି।
ତୁ ଅଣ୍ଡା ଭଜିଲେ ଖାଇବୁ କି? ଆଁ? ଆଉ ଟିକେ ବାଡ଼ିକି ଦେଖ।
ପଇଲି କିରେ କଚଡ଼ା। ଦେଖନ୍ତୁ, ଏ ପିଲାଟା ଏଇନା ସାଙ୍ଗେ ସାଙ୍ଗେ ପଇଲେ ଅଛି, ଗୋଡ଼ ଆଉଁସୁଛି ବସିକି।
ନାଇଁ, କିଛି ହେବନି।
ନା ତ
ଏଇଟା କାଟିଦେ, ଏଇଟା କାଟିଦେ, ଆଉ ଗୋଟେ କରିବୁ ଭଲ। ଏଇଟା କାଟିଦେ।
ଏଇଟା।
ଶାଗ, ସଜନା ଶାଗ, ଯୋଉଟା ପୋଇ ପତ୍ର ଆଣିଦେବି ସେଠୁ। ଆସିଲୁ ଟିକେ ପତ୍ର ଆଣିବା।
ପୋଇ ପତ୍ର ତୋଳୁଛନ୍ତି।
ଏ ପୋକ ଲାଗିଗଲାଣି ବର୍ଷା ହେଇକି।
ବର୍ଷା ହେଇକି କେତେ ପୋକ ଲାଗିଗଲେଣି ବି। ଏଠି ଧନିଆ ପତ୍ର ବି ହେଇଛି। ଏଇଟା ଆମ କୋଲକାତା ଧନିଆ, ଦେଖନ୍ତୁ।
ଅଦା।
ଆମ୍ବ କଷି ଅଦା।
ଏଇଟା କହୁନୁ ଜୋରେ ଟିକେ।
ଏଟା ଆମ୍ବ କଷି ଅଦା ଗଛ, ଏଇଟା ଲଙ୍କା ଗଛ, ଗେଣ୍ଡୁ ଗଛ ସବୁ ଅଛି ଏଠି।
ଆପଣମାନେ ତ ଦେଖିଲେ ଦହି କାଞ୍ଜି କେମିତି ହେଲା। ଆମେ ସମସ୍ତେ ଖିଆପିଆ କରିବାକୁ ଚାଲିଲୁ। ଆପଣମାନେ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଦେଖାହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ।